ନମସ୍କାର ପ୍ରିୟ ବନ୍ଧୁଗଣ, ଚନ୍ଦ୍ରାୟଣ ସମ୍ପର୍କିତ ପୁଣି ଏକ ନୂତନ ଭିଡ଼ିଓ ସହ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ କେ କୁଇଜ୍କୁ। ଏହିସବୁ ଫଟୋ ଯାହା ଆପଣମାନେ ଦେଖୁଛନ୍ତି, ତାହା କୌଣସି ଆମ ପୃଥିବୀ ପୃଷ୍ଠରୁ ନୁହଁ, ବରଂ ଚନ୍ଦ୍ରପୃଷ୍ଠର। ଆଜି ସାରା ବିଶ୍ୱରେ ଭାରତର ମୁନ୍ ମିଶନକୁ ନେଇ ଯେପରି ଚର୍ଚ୍ଚା, ଠିକ୍ ସେମିତି ପ୍ରାୟ 50 ବର୍ଷ ପୂର୍ବରୁ ଚର୍ଚ୍ଚାରେ ଆସିଥିଲା ୟୁଏସ୍ଏର ନାସା। ମହାକାଶକୁ ଯେତେବେଳେ ପ୍ରଥମ ଥର ପାଇଁ ସୋଭିଏତ ରୁଷ ମଣିଷଯାନ ତଥା ୟୁରି ଗାଗାରିନକୁ ପଠାଇଲା। ଆମେରିକା ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଯାଇ କରିଥିଲା ପରୀକ୍ଷା ପରେ ପରୀକ୍ଷା, ଆଉ ଏପରି କିଛି କରିବାକୁ ମହାକାଶରେ ଚାହୁଁଥିଲା ଯେପରି ସେ ବି ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇ ରହିବ ଓ ପ୍ରଥମ ଥର ମଧ୍ୟ ହେବ। ତେଣୁ ନାସା ବାଛିଥିଲା ଚନ୍ଦ୍ରପୃଷ୍ଠ, ଯାହାକି ସଫଳ ହୋଇଥିଲା Apollo 11 commander Neil Armstrong, module pilot Michael Collins ଓ ଲୁନାର ମଡ୍ୟୁଲ ପାଇଲଟ ବଜ୍ ଆଲଡ୍ରିନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସାରା ଦେଶ ଆମେରିକା ଓ ପୃଥିବୀର କୋଣ ଅନୁକୋଣରୁ ମଧ୍ୟ ଏହାକୁ ନେଇ ସମସ୍ତେ ବେଶ ଉତ୍ସାହ ଓ ଆଗ୍ରହ ଆସେ। ଫାଇନାଲି ସେହିଦିନ ଆସେ ଯେତେବେଳେ ଆପୋଲୋ 11 ଲଞ୍ଚ କରାଯାଏ। କିନ୍ତୁ ମୁନରେ ଲ୍ୟାଣ୍ଡିଂର 14 ମିନିଟ୍ ପୂର୍ବରୁ ଏପରି କିଛି ଘଟିଲା, ଯାହାକି ନାସା ବୈଜ୍ଞାନିକମାନେ ଆଶା ହରାଇ ବସିଲେ। ଆମେରିକା ରାଷ୍ଟ୍ରପତି ମହାକାଶଚାରୀମାନଙ୍କ ମୃତ୍ୟୁ ଖବର ସାରା ବିଶ୍ୱକୁ ଦେବାକୁ ଏକ ଭାଷଣ ପ୍ରସ୍ତୁତ କଲେ। ଏପରିକି ଆଷ୍ଟ୍ରୋନଟ୍ ମାନେ ବି ଭାବି ନେଇଥିଲେ କି ସେମାନେ ମଧ୍ୟ ପୃଥିବୀକୁ ଫେରିବେ ନାହିଁ। 16 ଜୁଲାଇ 1969ରେ ଲଞ୍ଚ ହୋଇଥିବା ଆପୋଲୋ 11 ମିଶନକୁ ଏପରି ବ୍ୟର୍ଥ ଯିବାକୁ ବି ଚାହୁଁନଥିଲା ଆମେରିକା। ଏହି ମିଶନର ଲଞ୍ଚକୁ 10 ଲକ୍ଷ ଲୋକ ସମୁଦ୍ର ଓ ରାଜମାର୍ଗରୁ ଦେଖିଥିବା ବେଳେ 30ରୁ 40 କରୋଡ଼ ଲୋକ ସେତେବେଳେ ସମୟରେ ମଧ୍ୟ ବିଭିନ୍ନ ଗଣମାଧ୍ୟମରୁ, ନିଜ ସ୍କୁଲ, କଲେଜ, ଅଫିସରୁ ଦେଖିଥିଲେ। ଏହି ମିଶନ 16 ଜୁଲାଇ 1969 ମସିହାରେ 9ଟା 32 ମିନିଟରେ ସକାଳ ସମୟରେ ଲଞ୍ଚ କରାଗଲା। ଏହାପରେ ଧୀରେ ଧୀରେ ସଟର୍ନ ଭି ସ୍ପେସ୍ କ୍ରାଫ୍ଟରୁ ଅଲଗା ହୋଇ ପ୍ରବେଶ କଲା ଚନ୍ଦ୍ର ଦିଗରେ। ଏହାପରେ 20 ଜୁଲାଇକୁ ମୁଖ୍ୟ ଯାନ କଲମ୍ବିଆ ଠାରୁ ଲୁନାର ମଡ୍ୟୁଲ ଅଲଗା ହୋଇ, ଯେଉଁଥିରେ ମାଇକେଲ କଲିନ୍ସ ଏକା ରହି ଅପେକ୍ଷା କରିଥିଲେ ନୀଲ୍ ଏବଂ ଆଲଡ୍ରିନଙ୍କର। ଏପଟେ ଲୁନାର ମଡ୍ୟୁଲ ସହ ନୀଲ୍ ଏବଂ ଆଲଡ୍ରିନ୍ ଆଗକୁ ଯାଆନ୍ତି ଚନ୍ଦ୍ର ଅଭିଯାନରେ। ସଡନ୍ ଏକ ଅଘଟଣ ଘଟିଲା। ଲୁନାର ମଡ୍ୟୁଲ କମ୍ପ୍ୟୁଟରରୁ ଡେଞ୍ଜରର ସଂକେତ ଆସିଲା, ଯାହାକି ଦେଖି ଦୁଇ ଆଷ୍ଟ୍ରୋନଟଙ୍କର ହୋସ୍ ଉଡ଼ିଗଲା। ଏହି ବାର୍ତ୍ତାକୁ ନାସା ପାଖକୁ ପଠାଇବା ପରେ ଜାଣିଲେ ଯେ ଏହାକୁ ଆଭଏଡ଼ କରି ଆଗକୁ ଯାଇହେବ। ଏହି ଅସୁବିଧା ନ ସରୁଣୁ ନୀଲ୍ ଜାଣିବାକୁ ପାଇଲେ କି ନାସା ଦ୍ୱାରା ପୂର୍ବରୁ ପ୍ରସ୍ତୁତ ସମୟ ଓ ସ୍ଥାନରେ ପରିବର୍ତ୍ତନ ହେଉଛି। ଅର୍ଥାତ୍ ଲୁନାର ମଡ୍ୟୁଲ 4 ସେକେଣ୍ଡ ଅଧିକ ସ୍ପିଡ଼ରେ ଯାଉଛି। ଆମ ପାଇଁ ପୃଥିବୀରୁ ହୁଏତ 4 ସେକେଣ୍ଡ ସାମାନ୍ୟ ହୋଇଥାଇପାରେ, କିନ୍ତୁ ମହାକାଶରେ ଏକ ସେକେଣ୍ଡର ଅଧିକ ସ୍ପିଡ଼ରେ ସ୍ପେସ୍ କ୍ରାଫ୍ଟ ଶହ ଶହ କିଲୋମିଟର ଯାଇପାରେ ଓ ଲୁନାର ମଡ୍ୟୁଲ ଚନ୍ଦ୍ରପୃଷ୍ଠରେ ଯାଇ କୌଣସି ଏକ ଭିନ୍ନ ଜାଗାରେ ଲ୍ୟାଣ୍ଡ କରି ବ୍ଲାଷ୍ଟ ହୋଇଯାଇପାରେ। ଏହାକୁ ଅନୁଧ୍ୟାନ କରି ନୀଲ୍ ଅଟୋମେଟିକ୍ ସ୍ପିଡ଼ କଣ୍ଟ୍ରୋଲରୁ ସ୍ପିଡ଼ କଣ୍ଟ୍ରୋଲକୁ ନିଜ ହାତକୁ ନେଲେ ଏବଂ ଚନ୍ଦ୍ରପୃଷ୍ଠରେ ଏକ ଭଲ ସ୍ଥାନ ଦେଖି ଲ୍ୟାଣ୍ଡିଂ କରାଇଲେ। ଲ୍ୟାଣ୍ଡିଂ 6 ଘଣ୍ଟାର ପ୍ରତୀକ୍ଷା ପରେ 21 ଜୁଲାଇକୁ ଦୁଇ ଆଷ୍ଟ୍ରୋନଟ୍ ମଡ୍ୟୁଲରୁ ବାହାରିଲେ, ଯେଉଁଥିରେ ପ୍ରଥମେ ମୁନରେ ପାଦ ରଖିଥିଲେ କମାଣ୍ଡର ନୀଲ୍ ଆର୍ମଷ୍ଟ୍ରଙ୍ଗ। ଏହି ଖୁସିର ବାର୍ତ୍ତାକୁ ମଧ୍ୟ ନାସାକୁ ପ୍ରେରିତ କରି ମହାକାଶରେ ଚନ୍ଦ୍ରପୃଷ୍ଠରେ ମନୁଷ୍ୟର ଏକ ଛୋଟ ଟ୍ୟାପ୍ ଭବିଷ୍ୟତରେ ବହୁତ ବଡ଼ ପଦକ୍ଷେପ ହେବ, ତାହା ମଧ୍ୟ କହିଥିଲେ। ଏହାପରେ ଦୁଇ ଆଷ୍ଟ୍ରୋନଟ୍ ଚନ୍ଦ୍ରପୃଷ୍ଠରେ 3 ଘଣ୍ଟା ଧରି ଅନ୍ୱେଷଣ କରିଥିଲେ। ଚନ୍ଦ୍ରପୃଷ୍ଠରେ ନିଜ ଦେଶର ପତାକାକୁ ଲଗେଇବା ସହ ସେଠାରେ ମାଟି, ପଥର ଏପରି ଅନେକ ଜିନିଷ କଲେକ୍ଟ କରି ଆଣିଥିଲେ, ତାକି ଏହାର ରହସ୍ୟ ଉପରୁ ପରଦା ହଟେଇ ଦିଆଯାଇପାରିବ। ଏହାପରେ ଲୁନାର ମଡ୍ୟୁଲ ପାଖକୁ ଫେରି ଦେଖନ୍ତି ତ ସେମାନଙ୍କୁ ଅସୁବିଧା ଯେପରି ପିଛା ଛାଡ଼ୁନି ମନେ ହେଲା। ଏବେ ଦୁଇ ଜଣଙ୍କର ଜୀବନ ସେହିଠାରେ ଯିବ, ତାହା ସୁନିଶ୍ଚିତ ଥିଲା। କିନ୍ତୁ ଦୁଇ ଜଣଙ୍କର ଉପସ୍ଥିତ ବୁଦ୍ଧି ସେମାନଙ୍କୁ ବଞ୍ଚାଇ ଦେଲା। ସାର୍କିଟ୍ ହାଉସର ମେନ୍ ସୁଇଚ୍ ଭାଙ୍ଗି ଯାଇଥିଲା, ଯାହା ବିନା ମଡ୍ୟୁଲକୁ ଷ୍ଟାର୍ଟ କରିବା ସମ୍ଭବ ନଥିଲା, କିନ୍ତୁ ସୁଇଚ୍ ବଦଳରେ ବଲ୍ ପେନ୍ର ୟୁଜ୍ ସେମାନଙ୍କ ଜୀବନ ରକ୍ଷା କଲା। କିନ୍ତୁ ଏବେ ବି ଏପରି ବିଶ୍ୱାସ କରାଯାଏ କି ଏହିସବୁ ଦୁର୍ଘଟଣା ପଛରେ ଏଲିଏନ୍ସମାନଙ୍କର ଶକ୍ତି ରହିଛି, କାରଣ ସେମାନେ ନିଜ ପରିବେଶରେ ଅନ୍ୟ ଗ୍ରହର ଜୀବକୁ ପ୍ରବେଶ କରାଇବାକୁ ଚାହାନ୍ତି ନାହିଁ। ଚନ୍ଦ୍ରପୃଷ୍ଠର ବହୁତ କିଛି ତଥ୍ୟ ଏବେ ବି ନାସା ସାରା ବିଶ୍ୱକୁ ଜଣାଇ ନାହିଁ। ଯେଉଁ ଶକ୍ତିର ଅନୁଭବ ନାସା କରିଥିବାରୁ ଏପର୍ଯ୍ୟନ୍ତ ମଧ୍ୟ ଅନ୍ୟ କୌଣସି ମଣିଷ ଯାନ ସେଠାକୁ ପଠାଇ ନାହିଁ, ଯାହାକି ଅନ୍ୟ ଦେଶମାନେ ମଧ୍ୟ ଏହି ଏଲିଏନ୍ସମାନଙ୍କ ଶକ୍ତିକୁ ସନ୍ଦେହ କରି ଚନ୍ଦ୍ରକୁ ମଣିଷମାନଙ୍କୁ ପଠାନ୍ତି ନାହିଁ। ଚନ୍ଦ୍ରପୃଷ୍ଠର ଏହି ରହସ୍ୟ ସମ୍ପର୍କରେ ଆପଣ କ'ଣ ଭାବନ୍ତି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହିପରି ନୂତନ ତଥ୍ୟ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ହଁ, ଯଦି ଚ୍ୟାନେଲଟି ଭଲ ଲାଗିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ।